ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଦହି ବୁନ୍ଦିର ରେସିପି ସେୟାର କରିବାକୁ ଯାଉଛି। ଦହି ବୁନ୍ଦି ପାଇଁ ମୁଁ ଗୋଟେ ଗିନାରେ ଗିନେଟି ବୁନ୍ଦି ନେଇଥିଲି। ତାକୁ ଟିକେ ମୁଁ ଅଳ୍ପ ଉଷୁମ ପାଣିରେ ବତୁରେଇ ଦେବି, ଯାହାଫଳରେ ତା'ର ଏକ୍ସଟ୍ରା ଅଏଲ୍ ଯାହା ଥିବ ସବୁ ବାହାରି ପଡ଼ିବ। ବୁନ୍ଦି ବତୁରୁଥିବା ସମୟରେ ମୁଁ ଦହିଟିକୁ ରେଡ଼ି କରିବି। ଦହି ପାଇଁ ମୁଁ ଗୋଟେ ପ୍ୟାକେଟ୍ ଦହି ନେଇଛି। ଦହିଟିକୁ ଭଲ ଭାବେ ଗୋଳେଇ ଦେଲେ ଦହିଟି ଭଲ ଭାବେ ମିଶିଯିବ। ଏ ଦେଖନ୍ତୁ, ମୁଁ ଗୋଳଉଛି। ସେଥିରେ ମୁଁ ଏବେ ଟିକେ ଅଳ୍ପ ଭଜା ଜିରା ଗୁଣ୍ଡ, ଟିକେ ଅଳ୍ପ ବିଟ୍ ଲୁଣ ଓ ଲଙ୍କା ଗୁଣ୍ଡ ପକାଇବି। ପକାଇ ଭଲ ଭାବେ ମିଶାଇ ରଖିବି। ଏବେ ଟିକେ ସାଧା ଲୁଣ ଟିକେ ପକାଇବି। ପକାଇ ଗୋଳେଇ ସାଇଡ଼ରେ ରଖିଦେବି। ଏ ଭିତରେ ବୁନ୍ଦିଟା ବତୁରି ଯାଇଥିବ। ତ ବୁନ୍ଦିକୁ ଏବେ ଆମେ ଛାଣି କାଢ଼ି ରଖିବା। ଏଇ ଦେଖନ୍ତୁ, ଛାଣିବା ପାଇଁ ମୋର ଷ୍ଟ୍ରେନର୍ ଗୋଟେ ରେଡ଼ି କରିଛି। ଏବେ ମୁଁ ବୁନ୍ଦିକୁ ପକାଇଦେବି। ଛାଣି ହୋଇଗଲା। ତାପରେ ବୁନ୍ଦିକୁ ଭଲ ଭାବେ ପୁରା ପାଣି ବାହାର କରି ତାକୁ ଆମେ ସେ ରେଡ଼ି କରିଥିବା ଦହିରେ ପକାଇବା। ଦେଖନ୍ତୁ, ସଫ୍ଟ ହେଇଯାଇଛି ବୁନ୍ଦି ସବୁ ବତୁରି। ଏବେ ଦହିରେ ସବୁ ବୁନ୍ଦି ପକାଇବି। ବୁନ୍ଦି ପକାଇ ସାରିଲା ପରେ ମୁଁ ଏବେ ଫୁଟଣ ପାଇଁ ଫୁଟଣ ରେଡ଼ି କରିବି। ଏଥିରେ ଅଳ୍ପ 2 ଚାମଚ ଚିନି ବି ପକାଇ ପାରିବେ, କିନ୍ତୁ ମିଠା ଆମ ଘରେ କେହି ଏତେ ପସନ୍ଦ କରନ୍ତିନି, ତେଣୁ ମୁଁ ମିଠା ପକାଇନି। ଗ୍ୟାସରେ କଢ଼େଇ ବସେଇଲି, ସେଥିରେ ଅଳ୍ପ ତେଲ ପକାଇବି। ତେଲଟା ଗରମ ହୋଇସାରିଲେ ଅଳ୍ପ ସୋରିଷ ପକାଇବି ତା ଦେହରେ। ସୋରିଷ ଫୁଟିଲେ ସେଥିରେ ମୁଁ ନାଲି ଲଙ୍କା ଓ ଭୃସଙ୍ଗ ପତ୍ର ପକାଇବି। ଦେଖନ୍ତୁ, ସୋରିଷ ବି ଫୁଟି ଆସିଲାଣି। ଏବେ ମୁଁ ଲଙ୍କା ଓ ଭୃସଙ୍ଗ ପତ୍ର ପକାଇବି। ପକାଇ ଭଲ ଭାବେ ଭାଜି ପର୍ଜଣା କରି, ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲେ ତାକୁ ମୁଁ ଦହି ବୁନ୍ଦିରେ ପକାଇବି। ଫୁଟଣ କରି ପକାଇବା ଦ୍ୱାରା ବାସ୍ନା ଭଲ ଆସିଥାଏ, ଟେଷ୍ଟ ବି ଭଲ ଲାଗିଥାଏ। ଫୁଟଣଟା ହେଇସାରିଲାଣି, ତାକୁ ମୁଁ ଦହି ବୁନ୍ଦି ଦେହରେ ପକାଇବି। ଏଇ ଦେଖନ୍ତୁ, ମୋ ଦହି ବୁନ୍ଦି ରେଡ଼ି ହୋଇଗଲାଣି। ଆଜି ପାଇଁ ଏତିକି। Thank you, bye bye.